आज ही डाउनलोड करें और अपने पसंदीदा शोज का आनंद लें।
ସେ ଗୋଟେ ଠକ, ସେ ଗୋଟେ ବାଜେ ପରିବାରର ବାଜେ ପିଲା, ଯାହା ପାଖରେ ସଂସ୍କାର କି ସଭ୍ୟତା ବୋଲି କିଛି ବି ନାହିଁ। ସେ ଖାଲି ଧୋକା ଦେଇ ଜାଣେ।
ହଁ ବାପା, ସିଏ ସମସ୍ତଙ୍କୁ ଧୋକା ଦେଇଛନ୍ତି। ଧୋକେବାଜ ସିଏ। ସେଇ ଧୋକେବାଜ ହିଁ ରୁଚିକୁ ବଞ୍ଚେଇବା ପାଇଁ ନିଜ ଦେହରୁ ରକ୍ତ ବୋହେଇ ଦେଇଥିଲେ। ଉପାସନାକୁ ତା କମ୍ପାନୀର ମାଲିକ ପାଖରୁ ବଞ୍ଚେଇବା ପାଇଁ କେତେ ଅପମାନ ସହିଥିଲେ ସିଏ। ଆଉ ସେଇ ଧୋକେବାଜ ହିଁ ତମର ଜୀବନ ବି ବଞ୍ଚେଇଥିଲେ।
ସେଦିନ ଡାକ୍ତରଖାନାରେ ମୁଁ ଆପଣଙ୍କୁ ମା ଭାବି ରକ୍ତ ଦେଇଥିଲି, କିନ୍ତୁ ଆପଣଙ୍କ ପୁଅ ଯଦି ସୀମା ପାର କରିଯାଏ ତାହେଲେ ଗୋଟେ ମାର କୋଳ ଖାଲି ହେଇଯିବ, ଆଉ ସେଥିପାଇଁ ମୁଁ ପଶ୍ଚାତାପ ବି କରିବିନି। ଏଇ କଥାଟା ଆପଣ ସମସ୍ତେ ଭଲ ଭାବରେ ଶୁଣି ରଖନ୍ତୁ, ଆଉ ଏଇ କଥାଟା ଆପଣଙ୍କ ପୁଅର ମୁଣ୍ଡରେ ବି ପୂରେଇ ଦେବେ।
ମାମା, ତା କଥାକୁ ଇମ୍ପୋର୍ଟାନ୍ସ ଦିଅନି। ତା ମିଛ ଧମକରେ ମୁଁ ଡରିନି। ସବୁ ମିଛ କଥା ଗୁଡ଼ା କହିଗଲା।
ଦେବ ମିଛ କହୁନାହାନ୍ତି, ତାଙ୍କର ସବୁ କଥା ସତ। ମୋ ପାଖରେ ତାର ପ୍ରମାଣ ବି ଅଛି, ଏଇ ଦେଖନ୍ତୁ।
ଆଜିକାଲି କାହା ସାଙ୍ଗରେ ହାତ ମିଶାଇଟା କ'ଣ ଗୋଟେ ଅପରାଧ? ଆରେ ସେ ପୁଣି ଆମ କର୍ପୋରେଟର। ଆରେ ଆମେ ବିଜନେସ୍ କରୁଛୁ, ପଲିଟିକାଲ ଲୋକମାନଙ୍କ ସହିତ ଉଠା ବସା ଅଛି। ମୁଁ ମାମୁଲି ଗ୍ୟାରେଜ ମେକାନିକ ନୁହଁ ଯେ ରଘୁ ବସ୍ତିଆ ସହିତ ହ୍ୟାଣ୍ଡସେକ୍ କରିପାରିବି।
ବାସ୍ ଅର୍ଚ୍ଚନା, ତମର ଏ ଦେବଙ୍କର ସବୁ କଥା ଆମେ ଶୁଣିଲୁ। ଏବେ ଯାହା ବି କହିବାର ଅଛି ମୁଁ ଘରକୁ ଯାଇ କହିବି।
ଅଚୁ, ବୋହୁ ଏ କ'ଣ କହୁଛି? ମତେ ଏମିତି ଚାହାନା, ଯାହା ପଚାରୁଛି ସେତିକି କହ।
ମୁଁ ତ ଭାବି ପାରୁନି ଅଚୁ, ଏତେ ଘଟଣା ଘଟିଗଲା ପରେ ତୁ ସେଇ ଦେବଙ୍କ ପାଇଁ ପ୍ରିନ୍ସଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଯାଇଥିଲୁ?
ଖାଲି ଦେବ ପାଇଁ ନୁହେଁ ବାପା, ଦେବକୁ ସାଙ୍ଗରେ ନେଇ ଝଗଡ଼ା କରିବା ପାଇଁ ଯାଇଥିଲା।
ଏଇଟା ତୋର ଭୁଲ ଧାରଣା ଭାଇ। ମୁଁ ଏକା ସେଠିକି ଯାଇଥିଲି, କିନ୍ତୁ ସଂଯୋଗରେ ଆମେ ଦି ଜଣ ଏକା ସହିତ ସେଠି ପହଞ୍ଚିଗଲୁ।
ଆଚ୍ଛା, ତମେ ଦି ଜଣ ସେଠି ପହଞ୍ଚି ଯିବାଟା ସଂଯୋଗ ହେଇଯିବ, କିନ୍ତୁ ମୋ ଭାଇ ଯଦି କାହା ସହିତ ହାତ ମିଶେଇ ଦେଲା ତାହେଲେ ସେଇଟା ତା ବିରୁଦ୍ଧରେ ପ୍ରମାଣ ହେଇଯିବ। କଣ ନା ମୋ ଭାଇ ଦେବଙ୍କ ଗ୍ୟାରେଜକୁ ହାତେଇ ନବାରେ ସେମାନଙ୍କୁ ସାହାଯ୍ୟ କରୁଛି।
ଏଇଟା ହିଁ ପ୍ରମାଣ, ଆଉ ଏଇ ସତକୁ ତମେ ମିଛ କରିପାରିବନି।
ଅଚୁ, ସେ ସତ ହଉ କି ମିଛ, ଆମର ସେଥିରେ କିଛି ଲେନଦେନ ନାହିଁ।
କିନ୍ତୁ ମୋର ଲେନଦେନ ଅଛି ବୋଉ, କାହିଁକି ନା ଜଣେ ପରିଶ୍ରମୀ ମଣିଷ ପରିଶ୍ରମ କରି କିଛି ଗୋଟେ କରିବାକୁ ଚାହୁଁଛି, କିନ୍ତୁ ପ୍ରିନ୍ସ ଭାଇ ଆଉ ରଘୁ ବାବୁ ଭଳି ଲୋକ ତା ପାଖରୁ ତାର ସେ ପରିଶ୍ରମର ଅଧିକାର ଛଡ଼େଇବାକୁ ଚାହୁଁଛନ୍ତି। ଆଉ ଏଇସବୁ କଥା ଜାଣିକି ବି ମୁଁ କଣ ଚୁପ୍ ହେଇକି ରହିବି?
କାହିଁକି ନା ସେ ମଣିଷ ଅନ୍ୟ କେହି ନୁହେଁ, ସିଏ ହଉଛି ଦେବ। ସେ ଗୋଟେ ଠକ, ସେ ଗୋଟେ ବାଜେ ପରିବାରର ବାଜେ ପିଲା, ଯାହା ପାଖରେ ସଂସ୍କାର କି ସଭ୍ୟତା ବୋଲି କିଛି ବି ନାହିଁ। ସେ ଖାଲି ଧୋକା ଦେଇ ଜାଣେ।
ହଁ ବାପା, ସିଏ ସମସ୍ତଙ୍କୁ ଧୋକା ଦେଇଛନ୍ତି। ଧୋକେବାଜ ସିଏ। ସେଇ ଧୋକେବାଜ ହିଁ ରୁଚିକୁ ବଞ୍ଚେଇବା ପାଇଁ ନିଜ ଦେହରୁ ରକ୍ତ ବୋହେଇ ଦେଇଥିଲେ। ଉପାସନାକୁ ତା କମ୍ପାନୀର ମାଲିକ ପାଖରୁ ବଞ୍ଚେଇବା ପାଇଁ କେତେ ଅପମାନ ସହିଥିଲେ ସିଏ। ଆଉ ସେଇ ଧୋକେବାଜ ହିଁ ତମର ଜୀବନ ବି ବଞ୍ଚେଇଥିଲେ। ଆଉ ଯୋଉ ଭାର୍ଗବୀ ମାଉସୀକୁ ବଞ୍ଚେଇବା ପାଇଁ ସେ ରକ୍ତ ଦେଇଥିଲେ, ସେଇ ଭାର୍ଗବୀ ମାଉସୀ ଆଜି ସେ ଧୋକେବାଜ ଉପରକୁ ହାତ ବି ଉଠେଇଦେଲେ। ସତରେ ସେ ବହୁତ ବଡ ଧୋକେବାଜ ନା କଣ ବାପା?
ଅର୍ଚ୍ଚନା ଶୁଣ, କେବେ କଣ ଘଟିଥିଲା ସେ କଥା ଏବେ ଉଠାଅନି। ଆମେ ବି ଦେବ ଆଉ ତାଙ୍କ ପରିବାର ପାଇଁ କିଛି କମ୍ କରିନୁ।
ଠିକ ଅଛି, ସେ କଥା ଛାଡ଼। ହେଲେ ତୁ ତ ଜାଣିଛୁ ମା, ରଘୁ ବସ୍ତିଆ କେତେ ପାୱାରଫୁଲ ଲୋକ, ତୁ ପୁଣି ତା ବିରୁଦ୍ଧରେ ଯାଉଛୁ।
ବାପା, ମୋ ଭାଇକୁ ବି ତ ସେ ବିନା କାରଣରେ ଫସଉଛନ୍ତି ନା।
ଅଚୁ, ଆମେ ତତେ ସେମିତି କରିବାକୁ ଦବୁନି।
ନାଇଁ, ଆଜି ଯାଏ ମୁଁ ତମ ସମସ୍ତଙ୍କ କଥା ବହୁତ ଶୁଣି ଆସିଛି। ତମମାନେ ଯାହା କହିଛ ମୁଁ କରିଛି, କିନ୍ତୁ ଆଜି ମତେ କେହି ବି ଅଟକେଇ ପାରିବନି।
ତୁ କ'ଣ ଚାହୁଁଛୁ ମା? ତୁ ଚାହୁଁଛୁ ଏ ଦେବ ହାରିଯାଉ? ଭାଙ୍ଗି ଦେବାକୁ ଚାହୁଁଛୁ ତୁ ତୋ ଦେବକୁ? ଯଦି ସେଇଆ, ତାହେଲେ ମୋ ଜୀବନରେ ଏତେ ଖୁସି କ'ଣ ପାଇଁ ଆଣି ଦଉଥିଲୁ? ପ୍ରଥମେ ଅର୍ଚ୍ଚନା, ଆଉ ତାପରେ ନୂଆ ଗ୍ୟାରେଜ ଖୋଲିବାର ସ୍ୱପ୍ନ। କ'ଣ ପାଇଁ ମା, କ'ଣ ପାଇଁ? ମୁଁ ତ ଯେମିତି ଥିଲି ଠିକ ଥିଲି ନା। ଅର୍ଚ୍ଚନାଙ୍କ ସହିତ ଖୁସିରେ ଜୀବନ ବିତାଇବାକୁ ଦଉଛୁ ନା ଭଲରେ ଗ୍ୟାରେଜ ଖୋଲିବାକୁ ଦଉଛୁ? ମୁଁ ଖାଲି ମୋ ପରିଶ୍ରମ କରିଥିଲି ମା, କାହିଁକିନା ମୋର ଭରସା ଥିଲା ସେ ସବୁ ଚିନ୍ତା କରିବା ପାଇଁ ତୁ ମୋ ସହିତ ଅଛୁ। କିନ୍ତୁ ମା, ମୋ ସାନ ଭାଇର ବାହାଘର ହେବାକୁ ଯାଉଛି, ଏପଟେ ମୁଁ ମୋ ନୂଆ ଗ୍ୟାରେଜ ଖୋଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମା, ମୋ ସାମ୍ନାକୁ ଏତେ ସମସ୍ୟା କାହିଁକି ଆସୁଛି, ଯାହାକୁ ମୁଁ ସାମ୍ନା କରିବା ପାଇଁ ମୋ ପାଖରୁ ଧୀରେ ଧୀରେ ଜୋର ହରେଇ ଦଉଛି? ନା ନା, ତୁ ମୋ ପାଖରୁ ପରୀକ୍ଷା ନେବାକୁ ଚାହୁଁଛୁ। ଯଦି ସେଇଆ, ତାହେଲେ ମୁଁ ପରୀକ୍ଷା ଦେବି। ମୁଁ ତୋର ସବୁ ପରୀକ୍ଷା ଦେବି ମା, କିନ୍ତୁ ମା, ତତେ ନ୍ୟାୟ କରିବାକୁ ପଡ଼ିବ, କାହିଁକିନା ମୁଁ ଜାଣିଛି ତୁ ସବୁବେଳେ ନ୍ୟାୟ ସହିତ ଠିଆ ହଉ ଆଉ ଅନ୍ୟାୟ ବିରୁଦ୍ଧରେ ଲଢୁ। ମୋ ପାଇଁ ବି ତୁ ଲଢ଼ିବୁ ମା। ତୋର ଆଜି ଏ ପବିତ୍ର ଦିନରେ ମୁଁ ମୋ ଜୀବନର ସବୁ ସୁଖ ଦୁଃଖ ତୋ ଭରସାରେ ଛାଡ଼ିଦେଲି। ମୁଁ ଖାଲି ମୋ କର୍ତ୍ତବ୍ୟ କରିବି, ବାକି ସବୁ କିଛି ତୋ ଇଚ୍ଛା। ତୁ ଜଗଦମ୍ବା, ଷଡ଼ଭୁଜା, ରଖିଲେ ରଖିବୁ, ମାରିଲେ ମାରିବୁ, ମାରିଲେ।